ଆମକୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନି ଚଳିବାକୁ ପଡିବ। ସେଥିରେ ଆମର ପ୍ରଥମ ଜିନିଷ ରହୁଛି ଆମର SMS principle, social distance maintain କରିବା, ପ୍ରପର ୱେରେ ମାସ୍କ ପିନ୍ଧା, ବେକରେ ନ ଝୁଲେଇକି, ଏବଂ ସାନିଟାଇଜେସନ କରିବା। ଯଦି ସାନିଟାଇଜର ନାହିଁ, ବାରମ୍ବାର ସିମ୍ପଲ ସାବୁନରେ ଆପଣ 20 ସେକେଣ୍ଡ ହାତ ଧୋଇ ପାରିବେ। ଏଇ ତିନୋଟି ଆମର ପ୍ରଥମ ଫର୍ମୁଲା, ଏଇଟାକୁ ହିଁ ଆମକୁ ଜାବୁଡି ଧରିବା, ଏଥିରୁ କେବେ ଲୁଜ୍ ହବାନି। ଦ୍ୱିତୀୟ ଜିନିଷ ଆଉ ଗୋଟେ କଣ ରହିଲା, ଓଭର କ୍ରାଉଡିଂ ଆଭଏଡ କରିବା। ଆଉ ଯଦି ନିହାତି ନ ଦରକାର, ଏବେ ଆମକୁ ଆବଶ୍ୟକ ସ୍ଥଳେ ଯିବାକୁ ପଡିବ ଏରିଆକୁ, ଯଦି ଆମେ ମାର୍କେଟକୁ ଯାଉଛେ, ଯଦି ନିହାତି ନ ଦରକାର ଆମେ ଓଭର କ୍ରାଉଡିଂ ଏରିଆ କିମ୍ବା ଜନଗହଳି ଜାଗାକୁ ଯିବା ଆଭଏଡ କରିବା ନିହାତି ଦରକାର। ଏବଂ ତା ସହିତ ସରକାରଙ୍କର ଯାହା ଗାଇଡଲାଇନ୍ସ ରହୁଛି, ଯୋଉ ସମୟରେ ସ୍ଥିତି ଅନୁଧ୍ୟାନ କରି ସରକାର ଏବଂ ବଡ ବଡ ପ୍ରଶାସନ, ବିଶେଷଜ୍ଞ ଡାକ୍ତରମାନଙ୍କ ସହିତ ପରାମର୍ଶ କରି ଯାହା ଷ୍ଟେପ୍ ନେଉଛନ୍ତି, ଜନସାଧାରଣ ମାନଙ୍କୁ ସେଇଟାକୁ ମାନିବାକୁ ପଡିବ। କାହିଁକିନା ସେମାନେ ଭାବନ୍ତୁନି କି ଏଇଟା ସରକାର କିଛି ଗୋଟେ ଜିନିଷ ପାଇଁ କରୁଛନ୍ତି କି ତାଙ୍କ ସ୍ୱାର୍ଥ ପାଇଁ କିଛି କରୁଛନ୍ତି। ଯାହା କରାହଉଛି, ଯେହେତୁ ଲୋକ ନିଜେ ସତର୍କ ହଉନାହାନ୍ତି, ସରକାରଙ୍କୁ ବାଧ୍ୟ ଷ୍ଟେପ୍ ନେବାକୁ ପଡୁଛି। ଯଦି ଲୋକ ସତର୍କ ହେଇଯାଆନ୍ତେ, ସରକାରଙ୍କୁ ଷ୍ଟେପ୍ ନେବାକୁ ପଡନ୍ତାନି, ଚୁପଚାପ ବସନ୍ତେ। ତେଣୁ ଲୋକମାନଙ୍କୁ ସେଇଟା ଭାବିବାକୁ ପଡିବ, ଯାହା କରାହଉଛି ଆପଣମାନେ ଭଲ ପାଇଁ କରାହଉଛି। ଆମେ ମାନେ ବି ଏଠି ବାରମ୍ବାର ଆପଣଙ୍କୁ କହୁଛେ, ନ୍ୟୁଜ୍ 7 ମାଧ୍ୟମରେ ଆମେ ଆପଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛେ। ଆଟଲିଷ୍ଟ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯେତିକି ପେସେଣ୍ଟ ମତେ ଜାଣନ୍ତି, ଯେତିକି ଲୋକ ମତେ ଜାଣନ୍ତି, ସେମାନେ ଆଟଲିଷ୍ଟ ମୋ କଥାକୁ ଗ୍ରହଣ କରିପାରିବେ, ସେତିକି ମୋର ବିଶ୍ୱାସ ଅଛି। ତେଣୁ ଆପଣ ଏଇ ଜିନିଷ ମାନନ୍ତୁ। ଆମେ ଦେଖିଛେ ଗୋଟିଏ ବର୍ଷ କୋଉ ଭଳିଆ ଆମେ ହଇରାଣ ହେଇଛେ, ଆମେ ନିଜେ ରିଏଲାଇଜ କରୁଛେ କଣ ସେ ଲକଡାଉନ, କଣ ସେ ସଟଡାଉନ, କେତେ କଷ୍ଟ ପାଇଛନ୍ତି ଲୋକ ଦେଖିବେ। ଖାଲି ଜଷ୍ଟ ଆପଣ ଥରେ ଭାବି ଦିଅନ୍ତୁ, ଯଦି ଆପଣ ଏଗେନ ବର୍ଷେ ପଛକୁ ପଳେଇବେ, ଯଦି କମ୍ପ୍ଲିଟ ଲକଡାଉନ ସଟଡାଉନ ଘୋଷଣା କରାଯାଏ, ଆପଣ କଣ କରିବେ? ଯେତିକି ବି ଆପଣଙ୍କ ପାଖରେ ଅଛି ସେତିକି ବି ରହିବନି।
ଅନୁମାନ କଣ କରୁଛନ୍ତି, ଯଦି ଏ ସ୍ଥିତି ଏମିତି ଜାରି ରୁହେ, ଏଇ ସଂଖ୍ୟା ଏମିତି ଏମିତି ବଢି ବଢି ଚାଲେ, କଣ ହବ ଆଗକୁ?
ନିଶ୍ଚିତ ଭାବରେ ଲକଡାଉନ କରିବାକୁ ପଡିବ, ଆଉ କିଛି ରାସ୍ତା ନାହିଁ। ଆଉ ସେଇ ଜିନିଷ ଜନସାଧାରଣ, ସାଧାରଣ ଲୋକ ସେଇଟାକୁ ଆଉ ସହିପାରିବେନି, କାହିଁକିନା ସେଇଟା ଆହୁରି ଗୋଟେ ମହାମାରୀର ଗୋଟେ ଅଲଗା ଟାଇପର ମହାମାରୀ ରୂପ ନବ। ତେଣୁ ତାକୁ ଆମେ ହିଁ ଅଟକେଇ ପାରିବା, ଆମ ହାତରେ ହିଁ ସେଇ ଜିନିଷ ଅଛି। ଆଉ ଆପଣମାନେ ଭାବନ୍ତୁନି ଏଇଟା ଡାଇବେଟିସ୍, ବ୍ଲଡ ପ୍ରେସର, ଷ୍ଟ୍ରୋକ ରୋଗ ନୁହେଁ। ଯଦି ଏଥିରେ ଆପଣ ଆଫେକ୍ଟେଡ ହେବେ ଆପଣଙ୍କୁ ଅସୁବିଧା ହବ କି ଆପଣଙ୍କୁ କ୍ଷୟକ୍ଷତି ହେବ, ସେଇଟା ନୁହେଁ। ଏଥିରେ ଆପଣ ଆଫେକ୍ଟେଡ ହେଲେ ଆପଣଙ୍କ ଆଖପାଖ ଲୋକ ବି ହଇରାଣ ହେବେ। ଏଇଟା ଭାବନ୍ତୁ, ଏ ଲଢେଇଟା ଆପଣଙ୍କ ସହିତ ଆପଣଙ୍କ ଆଖପାଖ ଲୋକଙ୍କର। ଯଦି କାଲି ସକାଳେ ଆପଣ ମନ ଇଚ୍ଛା ବାହାରେ ବୁଲି, ଯୋଉ ସାର୍ କହୁଥିଲେ ମାର୍କେଟ ବୁଲିବା, ହୋଟେଲରେ ଖାଇବା, ମୌଜ ମଜଲିସ କରିବା, କରିକି ଆପଣ ଯଦି କୋଉଠି ବି କୋଭିଡ ଆଫେକ୍ଟେଡ ହଉଛନ୍ତି, ଆପଣ ଘରର ଆପଣଙ୍କ ନିଜ ଲୋକ, ଆପଣ ପରିବାରକୁ ଆପଣ ପୁଣି।